ତ ହ୍ୟାଲୋ ଡିଅର୍ କ୍ୟାଣ୍ଡିଡେଟ୍, ତ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଜବ୍ର ଭ୍ୟାକେନ୍ସି ଆସିଛି, ଯାହାର ଲୋକେସନ୍ ରହିବ ଅଲ୍ ଓଭର୍ ଓଡ଼ିଶା। ତ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ 100% ନିଯୁକ୍ତି ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା। ତ ଏଇ ସିକ୍ୟୁରିଟି ଗାର୍ଡ଼ ଜବ୍ଟିକୁ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ରହୁଛି, ତାଙ୍କର ହାଇଟ୍, ୱେଟ୍, ଅଲ୍ ଡିଟେଲ୍ସରେ ଚାଲନ୍ତୁ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମ କରି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଭିଜିଟ୍ କରୁଛନ୍ତି, ସେମାନେ ସର୍ବପ୍ରଥମେ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଆସୁଥିବା ସମସ୍ତ ଜବ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ 100% ନିଯୁକ୍ତି ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା, ଏଇ ଜବ୍ଟିକୁ କରିବାକୁ ହେଲେ ମିନିମମ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ବେସିକାଲି ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ବା ଫେଲ୍ ହେଲେ ବି ଚଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ହାଇଟ୍ ବେସିକାଲି ବଏଜ୍ମାନଙ୍କର 5 ଫୁଟ 2 ଇଞ୍ଚ ଏବଭ୍ ରହିଥିବା ଆବଶ୍ୟକ, ତ ସେମାନେ ଏଲିଜିବୁଲ୍ ହେଇପାରିବେ ଏଇ ଜବ୍ଟିକୁ କରିବା ପାଇଁ। ଏବଂ ଗାର୍ଲସମାନଙ୍କର ହାଇଟ୍ ମିନିମମ୍ 5 ଫୁଟ ଏବଭ୍ ରହିବା ନିହାତି ଆବଶ୍ୟକ। ତ ତାଙ୍କର ନିଯୁକ୍ତି ସ୍ଥାନ କେଉଁଠି ରହିବ? ତ ବେସିକାଲି ତାଙ୍କ ନିଯୁକ୍ତି ସ୍ଥାନ bank, ATM, medical, plants, apartment ଗୁଡ଼ିକରେ ତାଙ୍କର ଡ୍ୟୁଟି ସ୍ଥାନ ରହିବ ଏବଂ ରହିବା ପାଇଁ ରୁମ୍ ମାଗଣା ରହୁଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏଇଟା 100% ଜବ୍ ରହୁଛି, ଡାଇରେକ୍ଟ ଜବ୍, କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ନାହିଁ। ତ ଏହି ଜବ୍ଟିକୁ କରିବାକୁ ହେଲେ ତ ଦରମା କେତେ ରହୁଛି? ତ ବେସିକାଲି 12,000ରୁ 15,000 ରହୁଛି, ଯାହାକି 8 ଘଣ୍ଟିଆ ସିଫ୍ଟ ରହୁଛି ଏବଂ 16,000ରୁ 19,000 ରହୁଛି, ଯେଉଁଟାକି 12 ଘଣ୍ଟା ସିଫ୍ଟ ରହୁଛି। ତ କ୍ୟାଣ୍ଡିଡେଟ୍ ମାନଙ୍କର ଫିଜିକାଲ୍ ଫିଟନେସ୍, ହାଇଟ୍, ୱେଟ୍ ଏବଂ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନିର୍ଦ୍ଧାରିତ କରାଯାଇ ତାଙ୍କୁ ଡ୍ୟୁଟି ଦିଆଯିବ। ତ ସେମିତି ନାହିଁ କି କିଏ ଆସିକି ଡାଇରେକ୍ଟ କହିବ, "ସାର୍, ମୁଁ 8 ଘଣ୍ଟିଆ ସିଫ୍ଟ କରିବି, ମୋତେ 15,000 ଦିଅ।" ତ ତାଙ୍କର ହାଇଟ୍ ଥିବା ଦରକାର, ସେଭଳି ଫିଜିକାଲ୍ ଫିଟନେସ୍ ଥିବା ଦରକାର। ତ ସେଗୁଡ଼ିକୁ ଅନୁଧ୍ୟାନ କରି ତାଙ୍କର ଡ୍ୟୁଟି ରହିବ। ତ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ରହୁଛି? ତ ବେସିକାଲି ଡକୁମେଣ୍ଟ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ। ଆଉ ଯେଉଁମାନେ ଟେନ୍ଥ ପାସ୍ କରିଥିବେ ତାଙ୍କର ଟେନ୍ଥ ମାର୍କସିଟ୍, ଆଉ ଯେଉଁମାନେ ଟେନ୍ଥ ଫେଲ୍ ହେଇଥିବେ ତାଙ୍କର ଟେନ୍ଥ ମାର୍କସିଟ୍ ଦେବା କୌଣସି ଦରକାର ନାହିଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ ଜବ୍ଟିକୁ କରିବା ପାଇଁ, ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ 100% ନିଯୁକ୍ତି ମଧ୍ୟ ପାଆନ୍ତୁ। ଧନ୍ୟବାଦ।